Hello everyone, welcome back to our YouTube channel. ଆଜି ଆମେ ଗୋଟେ ସର୍ଟ ଟୁର୍ ସାଙ୍ଗରେ କିଛି ହାରଭେଷ୍ଟିଂ କରିବା। ପାଳଙ୍ଗ ଶାଗ, ଧନିଆ ପତ୍ର ଏସବୁ ହେଇଯାଇଛି ଆମ ବାଡ଼ିରେ, ସେଗୁଡ଼ା କିଛି ହାରଭେଷ୍ଟିଂ କରିବା। ତା ସହିତ ଗୋଟେ ସର୍ଟ ଗାର୍ଡ଼େନର ଓଭରଭ୍ୟୁ ନେଇଯିବା। ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଆଉ ଦେଖୁ ଦେଖୁକା ଲାଇକ୍, ସେୟାର କରିବାକୁ ଭୁଲିବେନି। କିଛି ଦିନ ପୂର୍ବରୁ ଗାର୍ଡ଼େନର ନ୍ୟୁ ସେଟଅପ୍ ହେଇଥିଲା, ଗାର୍ଡ଼େନର ଟିକେ ମେକଓଭର ହେଇଥିଲା। ସେଗୁଡ଼ାରେ ବି ଟିକେ ଟିକେ ଆଉ ମୁଁ କିଛି ନୂଆ ପଟ୍ ଆଡ଼୍ କରିଦେଇଛି, ସେସବୁକୁ ଦେଖିଦେବା। ଏଠି ଗ୍ରୀନ୍ ଗ୍ରାସ୍ ମ୍ୟାଟ୍ ପକା ହେଇଥିଲା, ଦେଖିଥିବେ। କଲର୍ କରିସାରିଲା ପରେ ଆଉ ଗ୍ରାସ୍ ମ୍ୟାଟ୍ ପକାଇ ସାରିଲା ପରେ ଗାର୍ଡ଼େନର ଲୁକ୍ ଟୋଟାଲି ବଦଳି ଯାଇଛି। ଏଇଠି ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟର ଅଛି। ଏଥିରେ ପିଟୁନିଆ ଆଉ ପେଞ୍ଜି ଲଗେଇଛି। ଆକୁ ମୁଁ ହ୍ୟାଙ୍ଗିଂ କରିବି, କିନ୍ତୁ ଏଠି ରଖିଦେଇଛି, ଏଠି ପରମାନେଣ୍ଟ ରହିବନି, ଏଗୁଡ଼ା ସବୁ ହ୍ୟାଙ୍ଗିଂ ହେବ। ଏଇଟା ପେଞ୍ଜି, ଏଇଟା ପିଟୁନିଆ, ଏଇଟା ପେଞ୍ଜି, ପିଟୁନିଆ ଆଉ ପେଞ୍ଜି। ତାପରେ ଏଇଠି ପେଞ୍ଜି ଆଉ ପିଟୁନିଆ ଅଛି। ଏଇଟା ଗୋଟେ ଆଷ୍ଟର ପ୍ଲାଣ୍ଟ। ଏଇଟା ଏହାର ଫୁଲ ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ ବି। ପିଙ୍କ, ହ୍ୱାଇଟ୍ ଆଉ ମଝିରେ ଟିକେ ଟିକେ ୟେଲୋ ଅଛି। ଏଠି ଦେଖିପାରୁଥିବେ ପିଟୁନିଆ ଆଉ ପେଞ୍ଜି। ସେଇଠି ପୁଣି ସେପଟରୁ ଦେଖିଲେ ଜରବେରା ଅଛି। ପୁଣି ଏଇଠି ସ୍ନେକ୍ ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟରେ ଜେଡ୍ ଆଉ ସ୍ନେକ୍ ପ୍ଲାଣ୍ଟ। ଏଠି ଅଛି ଜେଡ୍ ପ୍ଲାଣ୍ଟର କିଛି କଟିଂ ମୁଁ ଲଗେଇଥିଲି, ଯେଉଁଟାକି ଭଲ ଭାବେ ଗ୍ରୋଥ୍ ନେଇକି ବଢ଼ିବାକୁ ଆରମ୍ଭ କଲାଣି। ଏଇଠି ସେବତୀ ଅଛି, ଆଉ କିଛି ସେବତୀ ସ୍ପେଣ୍ଟ ହେଇଯାଇଥିଲା, ସେଗୁଡ଼ାକୁ ସେଇ ପ୍ଲାଣ୍ଟର ଗୁଡ଼ାକୁ ମୁଁ ତଳେ ରଖିଦେଇଛି। ଏଇ ସେବତୀ ଗୁଡ଼ା ଭଲ ଥିଲା, ସେଥିପାଇଁ ଏଇଠି ମୁଁ ରଖିଛି। ଏଗୁଡ଼ା ସ୍ପେଣ୍ଟ ହେଇଗଲେ ୟାକୁ ବି ମୁଁ କାଢ଼ିକି କିଛି ଅନ୍ୟ ପ୍ଲାଣ୍ଟ ଲଗେଇବି। ଏଇଠି ଆଗରୁ ଦେଖିଥିବେ ସବୁ ସେବତୀ ଥିଲା, କିନ୍ତୁ ସେସବୁ କାଢ଼ି ଦେଇଛି। ଏବେ ନ୍ୟୁ ପ୍ଲାଣ୍ଟ ସବୁ ଲଗେଇଛି। ପିଟୁନିଆର ବହୁତ ସୁନ୍ଦର ସୁନ୍ଦର କଲର୍ କଲେକ୍ସନ୍ ରହିଛି ମୋ ପାଖରେ। ଏଇଟା ରେଡ଼୍ ଆଉ ହ୍ୱାଇଟ୍, ଏଇଟା କିଛି ଆସିନି। ଏଇଟା ବି ଗୋଟେ ବହୁତ ସୁନ୍ଦର କଲର୍, ବହୁତ ଫୁଲ ଫୁଟିବା ଆରମ୍ଭ ବି ହେଇଗଲାଣି। ସେଇଠି ପରମାନେଣ୍ଟ ପ୍ଲାଣ୍ଟ ଅଛି, ପାଣ୍ଡାନସ୍ ଆଉ ଆଗ୍ଲୋନିମା। ତାପରେ ଏଇଗୁଡ଼ା ତ ଆଗରୁ ବି ଦେଖିଥିବେ, ବହୁତ ସୁନ୍ଦର ଫୁଲ ଦେଇ ଚାଲିଛି। ଇମ୍ପାସେନ୍ସ, ଅରେଞ୍ଜ କଲର୍ ଆଉ ସେଟା ଗାଢ଼ ପିଙ୍କ କଲର୍। ଏଇଗୁଡ଼ା ସବୁ କଲଞ୍ଚର ହାଇବ୍ରିଡ଼ ଭେରାଇଟି। ଏଇଟା ଇମ୍ପାସେନ୍ସର ଆଉ ଗୋଟେ ଭେରାଇଟି। ରୋଜ୍ ବହୁତ ସୁନ୍ଦର ଫୁଲ ଫୁଟିଛି, ବହୁତ ବଡ଼ ସାଇଜ୍ର। ଏଠି ବି ଗୋଟେ ରୋଜ୍ ପ୍ଲାଣ୍ଟ ଅଛି, ଦେଶୀ ଭେରାଇଟିର, ପିଙ୍କ କଲର୍ ଫୁଲ ଆସିବ। ସେପଟରେ ଆଡେନିୟମ୍। ଏଇଟା ଆମର ପଏନ୍ସେଟିଆ, ଆର ଲିଫ୍ ଡିପ୍ ରେଡ଼୍ କଲର୍, ବହୁତ ସୁନ୍ଦର ଦେଖାଯାଏ। ଏଠି କଲଞ୍ଚର ଦେଶୀ ଭେରାଇଟି, ରେଡ଼୍ ରେଡ଼୍ ଫୁଲ ଆସେ ଏଥିରେ। ଏଇଟା ତ ସ୍ପାଇଡର ପ୍ଲାଣ୍ଟ, ଏଇଟା ଜେଡ୍ ପ୍ଲାଣ୍ଟ। ଏଇସବୁ ପ୍ଲାଣ୍ଟ ଅଛି। ଦୂରରୁ ଆର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ଆଜି କୁହୁଡ଼ି ପାଗ ହେଇଥିଲା, ଏବେ ଟିକେ ଟିକେ ଖରା ଆସିଲାଣି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଥ୍ରୋରେ ଜଣେଇବେ, ଚେଞ୍ଜେସ୍ ଭଲ ଲାଗୁଛି କି ନାହିଁ। ଏବେ ମୁଁ ଆସିଯାଇଛି ଗାର୍ଡ଼େନକୁ, ଯେଉଁଠିକି ପାଳଙ୍ଗ ଶାଗ ଲଗେଇଥିଲି, ସେଗୁଡ଼ାକ ଆଜି ହାରଭେଷ୍ଟ ହେବ। ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଭଲ ଭାବେ ପାଳଙ୍ଗ ଶାଗ ହେଇଛି। ଆଜି ଆମେ ତାକୁ ହାରଭେଷ୍ଟ କରିବୁ। ହାରଭେଷ୍ଟ କରିବା, ଚାଲ।
କେଉଁ ଶାଗ ଏଟା?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ହଉ, ତୋଳ ଦେଖ। ଭଲ ଲାଗୁଛି ତୋଳିକି? କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ତୋଳିକି ଶାଗ।
ହଁ, ହଉ। ଆମ ଘରର ଛୋଟ ଛୋଟ ପିଲାମାନଙ୍କୁ ଗାର୍ଡ଼େନିଂରେ ସାମିଲ କରନ୍ତୁ। ଛୋଟ ଛୋଟ କାମ ଏଇଭଳି ଭାବେ, ଯେମିତିକି ତୋଳା ତୋଳି କଲାବେଳେ, ୱାଟରିଂ କଲାବେଳେ ତାଙ୍କୁ ଇନଭଲ୍ଭ କରନ୍ତୁ। ସେମାନେ ବି ନେଚର୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେମାନେ ବି ବହୁତ ଭଲ ଫିଲ୍ କରିବେ। ବହୁତ ସୁନ୍ଦର ହେଇଛି ଶାଗ, ବହୁତ ହେଲ୍ଦି ବି ହେଇଛି। ବହୁତ ପରିମାଣରେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ବିନା କେମିକାଲରେ ଏଠି ମୁଁ ଗୋଟେ ଥର କେବଳ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ଗୋବର ଖତକୁ ପାଣିରେ ଭିଜେଇକି 3 ଦିନ ରଖିଥିଲି। ତାପରେ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଏଥିରେ ଦେଇଥିଲି। ଆମେ ଯଦି ଚାହିଁବା, ତାହେଲେ ସବୁକିଛି କରିପାରିବା ବିନା କେମିକାଲରେ। ଏଇସବୁ ଶାଗ ଆଉ ପରିବା, ଫୁଲ ସବୁ ବିନା କେମିକାଲରେ ଗ୍ରୋ କରିଛି, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଆମ ଦେହ ପାଇଁ। ଏଠି ବେଶୀ ଜାଗା ନାହିଁ, ତଥାପି ଛୋଟ ଛୋଟ ଜାଗାରେ ମୁଁ ଏଇଭଳି ଭାବେ ଶାଗ, ପରିବା, ଫୁଲ ସବୁକିଛି ଗ୍ରୋ କରିଛି। ମୁଁ ଚେଷ୍ଟା କରିଛି କିଛି ବି ଜାଗା ଯେତିକି ବି ଅଛି, କିଛି ବି ୱେଷ୍ଟ ନଯାଉ। ସବୁ ଜାଗାକୁ ମୁଁ ଠିକ୍ ଭାବରେ ୟୁଜ୍ କରିବାକୁ ଚେଷ୍ଟା କରିଛି। ସେଠି ଦେଖିପାରୁଥିବେ, ଧନିଆ ଗଛ ସବୁ ବହୁତ ଭଲ ଭାବେ ଗ୍ରୋ କରିଛି। ତାକୁ ବି ଆଜି ଆମେ ହାରଭେଷ୍ଟ କରିବା। ତା ପୂର୍ବରୁ ଦେଖିଦେବା, କସ୍ମସ୍ ଫୁଲ ବି ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ବହୁତ ସୁନ୍ଦର ଏଇ ଫ୍ଲାୱାର। ତାପରେ ଏଇଠି ତ ଦେଖିଥିବେ, ଅପରାଜିତା ଗଛକୁ ମୁଁ କେମିତି ବାଉଁଶ ସାହାଯ୍ୟରେ ଗ୍ରୋ କରିଛି ଦୁଇପଟ ସାଇଡ଼୍ରେ। ଏଇଠି ଅଛି ବହୁତ ବ୍ୟୁଟିଫୁଲ୍ ଡାଲିଆ ଫ୍ଲାୱାର, ବହୁତ ବଡ଼ ସାଇଜ୍ର, ଅନୁମାନ କରିପାରୁଥିବେ, ବହୁତ ବଡ଼ ସାଇଜ୍ର ହେଇଛି ଫୁଲ। ବହୁତ ସଂଖ୍ୟାରେ ବି ହେଇଛି। ଏପଟରେ ଦେଶୀ ସାଲଭିଆ ବି ବହୁତ ଫୁଟି ସାରିଲାଣି, ଯାହାର ଲୁକ୍ ବହୁତ ସୁନ୍ଦର ଦେଉଛି, ୟେଲୋ, ଗ୍ରୀନ୍, ରେଡ୍। ଆଉ ଏଇ ମଝିରେ ଦେଖିଥିବେ ଭର୍ବିନା। ଏଇପଟ ସାଇଡ଼ରୁ ଏମିତି ଆସୁଛି ତାର ଲୁକ୍। ଯେତେବେଳେ ବି ଦେଖିବା ଫ୍ଲାୱାର ସ୍ପେଣ୍ଟ ହେଇଯାଇଛି, ତାକୁ ଡେରି ନକରି ପୁରା ଏଇ ତଳୁ ସ୍ପେଣ୍ଟ ଫ୍ଲାୱାରକୁ ଏମିତି ଭାଙ୍ଗିଦେବା, କାହିଁକି ନା ତାର ଗଛର ଏନର୍ଜି ସବୁ ଏଇ ସ୍ପେଣ୍ଟ ଫ୍ଲାୱାର ସିଡ଼୍ ତିଆରି କରିବାରେ ଲଗେଇଦେବ, ଫ୍ଲାୱାରିଂ ଛୋଟ ଆସିବ। ତେଣୁ ସ୍ପେଣ୍ଟ ଫ୍ଲାୱାରକୁ ସବୁବେଳେ ପାଇଁ ଦେଖିଲା ମାତ୍ରକେ କାଢ଼ି ଦେଉଥିବେ। ତାପରେ ଆମ ଗାର୍ଡ଼େନର ଏଇଟା ମୁଁ ସେଣ୍ଟର ପିସ୍ କରିଛି, ଯେଉଁଠି କୋଲିୟସ୍ ଆଉ ଦେଶୀ କଲଞ୍ଚ ଲାଗିଛି। ଦେଶୀ କଲଞ୍ଚ ଫ୍ଲାୱାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି, ଗୋଟେ ଲାଇନରେ ପୁରା ଅଛି। କୋଲିୟସ୍ ସାଙ୍ଗରେ କଲଞ୍ଚ କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗେଣ୍ଡୁ ଫୁଲ ତ ଗାର୍ଡ଼େନର ଲୁକ୍କୁ ବହୁତ ସୁନ୍ଦର କରୁଛି ଆଉ ଗାର୍ଡ଼େନକୁ ମଧ୍ୟ ଫୁଲ୍ କରୁଛି। ଏଇପଟ ସାଇଡ଼ରୁ ଦେଖିପାରୁଥିବେ କେତେ ଗେଣ୍ଡୁ ଫୁଲ ହେଇଛି। ପୁରା ଗେଣ୍ଡୁ ଫୁଲରେ ଏଇ ସାଇଡ଼ଟି ଆମର ଫୁଲ୍ ହେଇଯାଇଛି। ଏଇଠି ବି ପେଞ୍ଜି ଲଗେଇଛି। ଏ ଗ୍ରୋଥ୍ ନେଇକି ପୁରା କଭର୍ କରିଦେଲେ ଏଇ ପଟ୍କୁ ଆର ଲୁକ୍ ବି ବହୁତ ସୁନ୍ଦର ଲାଗିବ।
ସେପଟେ ସାଲଭିଆ ଆଉ ଗେଣ୍ଡୁ। ଏଇପଟ ସାଇଡ଼୍ର ଲୁକ୍ ବହୁତ ସୁନ୍ଦର ଲାଗୁଛି ଏବେ, କାହିଁକିନା ଗେଣ୍ଡୁ ସବୁ ଫୁଟି ସାରିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ କିଛି ଧନିଆ ପତ୍ର ହାରଭେଷ୍ଟ କରିବା, ଯେଉଁଟାକି ଚଟଣି କଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ବିନା କେମିକାଲରେ, ବିନା ଫର୍ଟିଲାଇଜରରେ କେତେ ସୁନ୍ଦର ଭାବରେ ଧନିଆ ପତ୍ର ହେଇଛି ସବୁ। କେବଳ ଗୋଟେ ଥର ଏଥିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି, ଯେଉଁଟାକି ମୁଁ ପୂର୍ବରୁ କହିଲି, ଗୋବର ଖତକୁ ପାଣିରେ ଭିଜେଇକି 3 ଦିନ ରଖିଦେବେ। ତାପରେ ସେଇ ଲିକ୍ୱିଡ଼କୁ ଗଛ ଟିକେ ଟିକେ ବଢ଼ିଲା ପରେ ଏଥିରେ ଗୋଟେ ଥର ମୁଁ ଦେଇଥିଲି, ଯାହାର ରେଜଲ୍ଟ ବହୁତ ଭଲ ଆସିଛି। ଏଇଠି ମୁଁ ଲଗେଇଥିଲି ଧନିଆ ପତ୍ର ସାଙ୍ଗରେ ବିଟ୍ରୁଟ୍। ବିଟ୍ରୁଟ୍ ବି ଦେଖୁଥିବେ, ଟିକେ ଟିକେ ହେଲାଣି। ଏଇଟା ବିଟ୍ରୁଟ୍ର ଗଛ। ଯେତେ ଆମେ କିଣିକି ଖାଇଲେ ବି ବାଡ଼ିରେ ଯେତେବେଳେ ଧନିଆ ପତ୍ର କିଛି ନେଇକି ପକାଇ ଦିଅନ୍ତି, ଆମେ ତରକାରୀ କିମ୍ବା ଚଟଣି କରନ୍ତି, ତାର ଟେଷ୍ଟଟା ବହୁତ ଅଲଗା ହେଇଥାଏ। ତାହେଲେ ଏତିକି ଆମେ ହାରଭେଷ୍ଟ ଆଜି କଲେ, ଆହୁରି ବି ବହୁତ ଅଛି ଧନିଆ ପତ୍ର। ଏବେ ଆସନ୍ତୁ ଲଙ୍କା କିଛି ହାରଭେଷ୍ଟ କରିବା। ଦେଖିପାରୁଥିବେ, କଞ୍ଚା ଲଙ୍କା ବହୁତ ସୁନ୍ଦର ହେଇଛି। ଆକୁ ବି କିଛି ଆମେ ନେଇଯିବା, ଚଟଣିରେ ପକାଇବା। ମଝିରେ ମଝିରେ ନ ତୋଳିଲେ ଅଧିକା ବି ହେବନି ଲଙ୍କା। ମଝିରେ ମଝିରେ ଯେଉଁଗୁଡ଼ା ପାକଳ ହେଇଯାଉଥିବ, ତାକୁ ମଝିରେ ମଝିରେ ତୋଳି ନେଉଥିବେ। ଯେତେ ତୋଳିବା ସେତେ ପୁଣି ଫୁଲ ଆସିକି ପୁଣି ଅଧିକା ପରିମାଣରେ ଲଙ୍କା ହେବ। ତେଣୁ ମୁଁ ଏତିକି ପାକଳ ହେଇଯାଇଛି, ଆଜି ଏତିକି ତୋଳି ଦେଉଛି। ଏତିକି ଲଙ୍କା, ଆହୁରି ବି ବହୁତ ଅଛି। ଏଇପଟ ସାଇଡ଼୍ରେ ବି ଗେଣ୍ଡୁ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏତିକିରେ ଭିଡ଼ିଓଟିକୁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thanks for watching.